Rourkela Steel Plant gas leak ଘଟଣାରେ ତଦନ୍ତ କରିବେ 5 ଜଣିଆ ଟିମ୍। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶରେ 3 ଦିନ ତଦନ୍ତ କରିବେ 5 ଜଣିଆ ଟିମ୍। ଗତ ମାସ 6 ତାରିଖରେ ପ୍ଲାଣ୍ଟରେ କୋଲ୍ କେମିକାଲ୍ସ ଡିପାର୍ଟମେଣ୍ଟରେ ମେଣ୍ଟେନାନ୍ସ କାମ ଚାଲିଥିବା ବେଳେ କାର୍ବନ ମନୋକ୍ସାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 4 ଜଣ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିଜ ତରଫରୁ ମାମଲା ଦାୟର ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ 3 ଦିନ ତଦନ୍ତ କରିବେ ବୋଲି କହିଛନ୍ତି ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ।
ଆରମ୍ଭ ହେଇଛି। ଆମେ ଇନକ୍ୱାରି 3 ଦିନ ରଖିଛୁ, ସେଟା ରହିବ। ଆମେ ରିପୋର୍ଟ କରିବୁ କଟକ, ଆପଣଙ୍କୁ ସବୁ ରିପୋର୍ଟ ମିଳିଯିବ। କୋର୍ଟ ମ୍ୟାଟର ତ କେବେ ରହିବ ନା ଲୋଚା ଛପା ହେଇକି। ମିନିଷ୍ଟ୍ରି ଅଫ୍ ଏନଭାୟରମେଣ୍ଟ ଫରେଷ୍ଟର ଅଛନ୍ତି scientist D, Central Pollution Control Board Calcutta regional director, ମୁଁ ନିଜେ ଅଛି ପଲ୍ୟୁସନ୍ କଣ୍ଟ୍ରୋଲ ରିଜନାଲ ଅଫିସର, ଆହୁରି ଆମର ଇଣ୍ଡଷ୍ଟ୍ରିଆଲ ସେଫ୍ଟି ଏକ୍ସପର୍ଟ ଅଛନ୍ତି ଏନ୍ଟିପିସିରୁ, ଟାଟା ଷ୍ଟିଲ୍ରୁ।